ଗାଁକୁ ବିପଦ ପଡ଼େ, ସେମାନେ ଚାଲିଯାଆନ୍ତି। ଏମିତି ଉଦାହରଣ ଅଛି, 1999 ମସିହା ମହାବାତ୍ୟାରେ ସେମାନେ ପଳେଇ ଯାଇଥିଲେ, ତାପରେ ପୁଣି ସେମାନେ ଫେରି ଆସିଲେ।
କେଉଁ ଋଷିଙ୍କ ଅଭିଶାପରେ ଜର୍ଜରିତ ଏ ପକ୍ଷୀକୁଳ କାହିଁ କେଜାଣି ସନ୍ଧ୍ୟା ହେଲେ ପେଟ ପାଇଁ ବାହାରି ପଡ଼ନ୍ତି ମାଇଲ ମାଇଲ ଦୂର ଖାଦ୍ୟର ସନ୍ଧାନରେ। ଏ ଗଛରୁ ସେ ଗଛ, ସେ ଡାଳରୁ ଏ ଡାଳ ଖୋଜି ବୁଲନ୍ତି ପାଚିଲା ଫଳର ସ୍ୱାଦ। ପୌରାଣିକ ମତ ଅନୁଯାୟୀ ବାଦୁଡ଼ି ପକ୍ଷୀର ଜନ୍ମ ଇତିହାସରେ ଯାହା ଥାଉ ନା କାହିଁକି, ଏମାନଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଶାକାହାରୀ, ଶୃଙ୍ଖଳିତ ଏବଂ ସଂଘବଦ୍ଧତା ହିଁ ଏମାନଙ୍କ ମୂଳ ମନ୍ତ୍ର। ପ୍ରକୃତିର ଏପରି ଏକ ଅପରୂପ ଦୃଶ୍ୟ ଦେଖିବାକୁ ମିଳେ ଯାଜପୁର ଜିଲ୍ଲାର କବାଟବନ୍ଧ ଅଞ୍ଚଳରେ। ବ୍ରାହ୍ମଣୀ ନଦୀ ତଟ ନିକଟରେ ଥିବା କେତେ ଗୁଡ଼ିଏ ଇନ୍ଦ ବୃକ୍ଷ ଡାଳରେ କେଉଁ ଆବାହନ କାଳରୁ ପିଢ଼ି ପିଢ଼ି ଧରି ବସବାସ କରୁଥିବା ଏହି ବାଦୁଡ଼ି ପକ୍ଷୀ ସମୂହ, ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପକ୍ଷୀଗୁଡ଼ିକ କେଉଁ ବାପ ଗୋସାପ କାଳରୁ ଏଠାରେ ବସବାସ କରି ରହି ଆସୁଥିବା ବେଳେ ସନ୍ଧ୍ୟା ହେଲେ ଖାଦ୍ୟ ସନ୍ଧାନରେ ଯାଇ ପ୍ରାତଃ ସମୟରେ ନୀଡ଼କୁ ଫେରନ୍ତି। ନିଜ ଭିତରେ ଶୃଙ୍ଖଳା ରଖି ଏକାଠି ରହିବା ସହିତ ବିପଦର ଆଗମନ ଜାଣି ଉଡ଼ି ଚାଲିଯାଆନ୍ତି ତ ପୁଣି ବିପଦ ହଟିଲେ ପ୍ରତ୍ୟାବର୍ତ୍ତନ କରନ୍ତି। ଏମାନଙ୍କ ପ୍ରଜନନ ସମୟ ଗ୍ରୀଷ୍ମ ଋତୁରେ ହୋଇଥିବା ବେଳେ ଝଡ଼ ବାତ୍ୟା ସମୟରେ ଏମାନେ ମୃତ୍ୟୁ ମୁଖରେ ପଡ଼ିଯାଆନ୍ତି। ପୂର୍ବେ ଏଠାରେ ଅନେକ ଗଛ ଥିବାବେଳେ 99 ମହାବାତ୍ୟାରେ ଗଛଗୁଡ଼ିକ ନଷ୍ଟ ଫଳରେ ମାତ୍ର 3ଟି ଇନ୍ଦ ବୃକ୍ଷରେ ଏମାନେ ବସବାସ କରୁଥିବା ଜଣାଯାଇଥାଏ। ଏଠାରେ ଏତେ ସଂଖ୍ୟକ ବାଦୁଡ଼ିଙ୍କ ବସବାସ ଶୁଣି ଏମାନଙ୍କୁ ଦେଖି ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଦେଖି ଆନନ୍ଦ ଅନୁଭବ କରନ୍ତି। ହେଲେ ଏମାନଙ୍କ ସୁରକ୍ଷା ପାଇଁ କେହି ଚିନ୍ତା କରନ୍ତି ନାହିଁ। ତେବେ ପ୍ରକୃତି କୋଳରୁ ଅନେକ ମୂଲ୍ୟବାନ ପକ୍ଷୀ ଲୋପ ପାଉଥିବା ବେଳେ ସରକାର ଏମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଏବଂ ସାଧାରଣରେ ଦାବି ହେଉଛି।
ଏଠୁ ବାଦୁଡ଼ି ବହୁ କାଳରୁ ରହିଲେଣି। ଆମ ବାପା, ସେ ଜେଜେବା ସେମାନେ ଥିଲେ, ଆମେ ବି ଜାଣିନୁ। ସେମାନେ କହିଲେ ଆମ ବାଦୁଡ଼ି ଅଛନ୍ତି ଏଠି। ପ୍ରାୟ ଇନ୍ଦ ଗଛ ବହୁତ ଥିଲା, କ୍ରମଶଃ ବାତ୍ୟା ବନ୍ୟାରେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ତିନି ଚାରୋଟି ବାଦୁଡ଼ି ଅଛନ୍ତି, ଇନ୍ଦ ଗଛ ଅଛି, ସେଇଥିରେ ଅଛନ୍ତି, ହଜାର ହଜାର ସଂଖ୍ୟାର ବାଦୁଡ଼ି ଅଛନ୍ତି। ଆଉ କିନ୍ତୁ ବାଦୁଡ଼ି ଯେତେବେଳେ ଆମ ଗାଁକୁ ବିପଦ ପଡ଼େ, ସେମାନେ ଚାଲିଯାଆନ୍ତି। ଏମିତି ଉଦାହରଣ ଅଛି, 1999 ମସିହା ମହାବାତ୍ୟାରେ ସେମାନେ ପଳେଇ ଯାଇଥିଲେ, ତାପରେ ପୁଣି ସେମାନେ ଫେରି ଆସିଲେ। ଆଉ ବର୍ତ୍ତମାନ କ'ଣ କି ସେମାନେ ଖରାଦିନେ ତାଙ୍କର ପିଲା ଜନ୍ମ ସମୟ, ତେଣୁ ସେ ସମୟରେ ଅତ୍ୟଧିକ ଗରମରୁ ସହିପାରନ୍ତିନି, ବହୁତ ବାଦୁଡ଼ି ମରିଯାଆନ୍ତି। ଆଉ ତାଙ୍କ ପାଇଁ ସରକାରୀ ସ୍ତରରୁ ପ୍ରଶାସନରେ ଯଦି କିଛି ବ୍ୟବସ୍ଥା କରାହୁଅନ୍ତା, ସେମାନେ ସୁରକ୍ଷା ହୁଅନ୍ତେ। ଆଉ ଗୋଟିଏ ଜିନିଷ କ'ଣ, ସେମାନେ ଆସନ୍ତି ପ୍ରାୟ ଭୋରୁ, ଆଉ ସେମାନେ ଆସିକିନି ଫେରିଯାଆନ୍ତି, ସନ୍ଧ୍ୟା ସମୟରେ ଫେରିଯାଆନ୍ତି ଖାଦ୍ୟ ସମୟ ପାଇଁ। ପୁଣି ଭୋରୁ ରାତି ପାହାନ୍ତାରୁ ସେମାନେ ଉଠିକିନି ନା ପୁଣି ଆସିକିନି ଗଛରେ ପୁଣି ପହଞ୍ଚିଯାଆନ୍ତି। ଝଡ଼ ପବନ ହେଲେ କିଛି ଝଡ଼ିଯାଆନ୍ତି, ଆଉ ଖରା, ଅତ୍ୟଧିକ ଖରା ହେଲେ ମରିଯାଆନ୍ତି। ପ୍ରାୟ ଏ ବର୍ଷ ପ୍ରାୟ 100-150 ବାଦୁଡ଼ି ମରିଯାଇଛନ୍ତି। ଆଉ ସେ ଏଠି ରହିବା ଦ୍ୱାରା କେତେ ଗୁଡ଼ିଏ ଆମର ଗାଁକୁ ସେମାନେ ସଂକେତ ଦିଅନ୍ତି। ବିପଦ ଆସିଲେ ସେମାନେ ଚାଲିଯାଆନ୍ତି, ଆମେ ଜାଣିପାରୁ ଯେ ଆମ ଗାଁକୁ କିଛି ବିପଦ ପଡ଼ିଛି।
ଇଏରେ ବାଦୁଡ଼ି ରହୁଛନ୍ତି। ଏ ଚେଁ ଚେଁ ଶବ୍ଦରେ ଆମେ ଟିକେ ସୁରକ୍ଷାରେ ରହିଛୁ। ଏଠି ବାଦୁଡ଼ି ଅଛନ୍ତି, ଆମକୁ ଲୋକ ଦେଖନ୍ତି, ଆସିକି ଫଟୋ ଉଠେଇକି ବି ନିଅନ୍ତି। ହଁ, ଖୁସି ଗୋଟେ ଆନନ୍ଦ। ହଁ, ଏମିତି ସବୁ ଚାଲିଛି ଆଉ।